ଭାଇ, ଇନ ଚାଷୀମାନେ ଅଡ଼ି ବସୁଛନ୍ତି। ଆପଣ କେତେ ଥର ଇନ ସାର ହେଇଛି? ପୂର୍ବରୁ କେତେ ଥର ସାର ହେଇଛି ଆପଣଙ୍କର?
ପୂର୍ବରୁ ଥରେ ଆସିଥିଲା ସାର୍, ଯେନ୍ଟା ଏପ୍ରିଲ ମାସରେ ଆସିଥିଲା। ଡିଏପି ଆସିଥିଲା, ୟୁରିଆ ଆସିଥିଲା, ପଟାସ ଆସିଥିଲା।
ଦୁଇଥର ହେଇଛି ବୋଲି କହୁଛନ୍ତି।
ନାଇଁ, ଥରେ ହିଁ ଏକା ଆସିଛି। ସେକେଣ୍ଡ ଲଟ୍ ଯେନ୍ଟା ଆସିଛି 315 ବସ୍ତା, ମୁଁ ଆଜି ରିସିଭ୍ କରିଛି, ମୋ ପାଖେ କପି ବି ଅଛି।
କାହାକୁ କେତେ ଦେଲେ ସାର, ତାର ଗୋଟେ ମାନେ ଲିଷ୍ଟ ମାଗୁଛନ୍, କାହିଁକି ଆପଣ ଦେଇନି ପାରବା?
ନାଇଁ, ଗୋଟେ ଜିନିଷ, ଯେହେତୁ ଏଇଟା ଆମର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ଆଉ ସମସ୍ତଙ୍କର ପ୍ରାଇଭେସି ମେଣ୍ଟେନ୍ ରହିବା କଥା, ସେ ଲୋନି ମାନଙ୍କର ସବୁ ଜିନିଷ ଆମେ ବାହାରେ ପ୍ରକଟ କରି ନି ପାରୁ। ତ ଇତାର ଉପରେ ମୁଇଁ ଟିକେ ଦେବାଟା ଉଦ୍ବୋଧନୀ ହେବା ଠିକ ନି ଲାଗବାର ମତେ। ଆଉ ଯଦି ଇତାର ଉପରେ ନେକ୍ସଟ କିଛି ଯଦି ଇଏ କରାଯିବା, ରିଟର୍ନ ଦିଆଯିବ। ମୋର ମ୍ୟାନେଜମେଣ୍ଟ ଡିସ୍କସନ କଲା ପରେ, ଅଫିସର ରେକର୍ଡ ଦାୟିତ୍ୱରେ ତ ମୁଁ ଯେହେତୁ ଅଛେ, ତ ତାର ଉପରେ ଯଦି ଦିଆହବ, ମୁଇଁ ଆମର ଉପର ଅଥରିଟିକେ ଦେଇଦେବି, ୱିଥ୍ ମ୍ୟାନେଜମେଣ୍ଟ ନଲେଜ ସବୁ ଦେଇଦେବି।
ଚାଷୀମାନେ କହୁଛନ୍ତି ସେମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଉ। ଆପଣ
ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇଛି, ସବୁ ସୋସାଇଟି ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ହିଁ ଏକା ସାର ଦିଆହେଇଛି। ଆଉ ଯଦି ଇତାର ଉପରେ ମତେ କିଛି ରିଟର୍ନ ମଗାଯିବ, ମ୍ୟାନେଜମେଣ୍ଟର ଡ୍ୟୁ ପରମିଶନରେ ମୁଁ ତାର ଉପରେ ରିଟର୍ନ ଦେଇପାରିବି।
କହିଲି ଯେ ତମର ସାର୍ର କାଣା ଯଦି ଅଭିଯୋଗ ପ୍ରମାଣ ଅଛି ବୋଲେ ମତେ ଦିଅ ଯେ ମୁଇଁ ସେଟା ଇନକ୍ୱାରି କରମି ବୋଇଲେ। ଏଆରସିଏସ୍ ଆଜ୍ଞା ଇନ ଅଛନ୍, ଆପଣ ନିଜେ ପଚରି ଦେଖୁନ୍।
ଏତେ ଚାଷୀ ଗଦା ହେଇଛନ୍, ଯେହେତୁ ଆପଣ ଭାବୁଛନ୍ ସମ୍ପାଦକ ପାତର ଅନ୍ତର କରିକି ସାର ବାଣ୍ଟିଛନ୍ତି।
ଆଜ୍ଞା।
ତାଙ୍କ ନିଜ ଲୋକଙ୍କୁ।
ହଁ ଆଜ୍ଞା, ସେଟା ଲିଷ୍ଟ ଦେଖିଲେ ଜଣା ପଡ଼ବା। ବ୍ୟକ୍ତିଗତ ହିସାବରେ ବାଣ୍ଟିଛନ୍ତି ଆଉ ବିକିଛନ୍ତି ବ୍ଲାକ୍ରେ ବି।
ଲୋକମାନେ ଶୃଙ୍ଖଳିତ ହେଲେ ସେମାନେ ସାର ନେଇପାରିବେ।
ଆଜ୍ଞା।
ଲୋକମାନେ ଶୃଙ୍ଖଳିତ ହେଲେ ସାର ନେଇପାରିବେ।
ଆଜ୍ଞା, ସେମାନେ ଅଡ଼ି ବସୁଛନ୍ତି ଯେ ଦୁଇଥର ସାର ଉଠାଇଛି ଏଇ ପ୍ୟାକ୍ସରେ, କିନ୍ତୁ ଦୁଇଥର ଯାକ କୌଣସି ଚାଷୀକୁ ଦେଇନାହାନ୍ତି କି ଲିଷ୍ଟ ମାଗିଲେ।
ଅନ୍ୟ ଜିନିଷ ଅଫିସ।
ସାର୍, ଗୋଟେ କଥା, ଆଜି ଏ ଘଟଣାରେ କ'ଣ ଆପଣଙ୍କର ସବୁ ସରକାରୀ କର୍ମଚାରୀକୁ ଲୋକ ଅଟକ ରଖିଛନ୍ତି କି?
ନାଇଁ, ଲୋକ ଅଟକ ରଖିବାର କିଛି ନାହିଁ, ଲୋକଙ୍କୁ ଆମେ ଦେବା ପାଇଁ ଆସିଛୁ।
ସମସ୍ତ କର୍ମଚାରୀଙ୍କୁ ତାଲା ମାରିକି ଅଟକ ରଖିଥିଲେ ବୋଲି ଯାହା ସୂଚନା ହେଉଥିଲା।
ନା, ସେମିତି ମୁଁ ତ ଅଫିସରେ ବସି ମୁଁ ତାଲା ମାରିବା ଜାଣିନି।
ମାନେ ବାୟୋମେଟ୍ରିକରେ ଗୋଟେ ଚାଷୀ ଠାରୁ ନେଇଯାଉଛନ୍, 5 ବସ୍ତା ସାର ଦେଇଦେଲେ ତାହାକେ, ବାକି 50 ବସ୍ତା ସାର ପାର ସେଇ ନାଁରେ।
5 ଜାଗାରେ 25 ବି କରିଦଉଛ।
ପାର ହେଇଛେ।
ଏମାନେ ଦେଶର ବିକାଶରେ ସହାୟକ, ଏମାନେ ଦେଶର ମେରୁଦଣ୍ଡ ଆଜ୍ଞା। ଏମାନେ ଯଦି ଖାଦ୍ୟଶସ୍ୟ ନ ଉତ୍ପାଦନ କରିବେ, କେମିତିଆ ଦେଶ ଚାଲିବ? ଆପଣ ସରକାର ରୋକ ଠୋକ ନିଷ୍ପତ୍ତି ନିଅନ୍ତୁ, ଭଲରେ ଚାଷୀକୁ ସାର ଯୋଗାନ୍ତୁ। ଆଉ ଏ 315 ବସ୍ତା ସାରକୁ 1000 ଚାଷୀ କ'ଣ କରିବେ? ଏଇ ଖେଳ ବନ୍ଦ କରନ୍ତୁ। ମୁଁ ପାଟଣାଗଡ଼ରୁ ହେମନ୍ତ କୁମାର ଦାସ, ଆଦ୍ୟାଶା ନ୍ୟୁଜରୁ କହୁଛି।